ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜୀବନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଦମଦାର ଭିଡ଼ିଓ, ଯେଉଁ ଭିଡ଼ିଓରେ କି ମୁଁ ଆପଣଙ୍କୁ କହିବି ସକାଳେ ଦୌଡ଼ିଲେ ଆପଣଙ୍କୁ କି କି ଫାଇଦା ମିଳେ ଏବଂ 5ଟି ସବୁଠୁ ବଡ଼ ଫାଇଦା ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି। ତେବେ ଭିଡ଼ିଓଟି ବିଷୟରେ ସମ୍ପୂର୍ଣ୍ଣ ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। 98% ଲୋକ ଜାଣିନାହାନ୍ତି ସକାଳେ ଦୌଡ଼ିଲେ କ'ଣ ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେଇ 5ଟି ବଡ଼ ଫାଇଦା ବିଷୟରେ। ଆପଣ ଜାଣିଥିବେ ଯେ ସକାଳେ ଦୌଡ଼ିଲେ ଆମ ଶରୀର ପାଇଁ ବହୁତ ଭଲ ହୋଇଥାଏ। ଆମ ଶରୀରର ଆକାର ବଦଳାଇବା ପାଇଁ ଦୌଡ଼ିବା, ଯୋଗ ଓ ବ୍ୟାୟାମ କରିବା ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏହା ଆମର ସବୁ ଅଙ୍ଗ ପାଇଁ ଫାଇଦା ହୋଇଥାଏ। ଦୌଡ଼ିବା ଆମ ଶରୀରର ପ୍ରବାହକୁ ବଢ଼ିବାରେ ସାହାଯ୍ୟ କରିଥାଏ। ଏହା କାରଣରୁ ଆପଣଙ୍କୁ ମସ୍ତିଷ୍କକୁ ଅକ୍ସିଜେନ୍ ଓ ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଆପଣଙ୍କୁ କାମ ଉପରେ ଧ୍ୟାନ ରଖିବା ପାଇଁ ସକ୍ଷମ ବନାଇଥାଏ। ଦୌଡ଼ିବା ଦ୍ୱାରା ଆମ ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ, ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ, ମନକୁ ତାଜା ରଖିବା ସହିତ ରୋଗଠାରୁ ଦୂରେଇ ରଖିଥାଏ। ତେଣୁକରି ସକାଳ ଦୌଡ଼ିବା ବହୁତ ଭଲ। ଆପଣ ନିୟମିତ ରୂପରେ ଦୌଡ଼ିବା ଦ୍ୱାରା ଗଣ୍ଠି ସମ୍ବନ୍ଧିତ ରୋଗ ହେବାର ବିପଦକୁ କମ୍ କରିଥାଏ, ହାଡ଼ ଓ ମାଂସପେଶୀକୁ ଶକ୍ତ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଚିନ୍ତା କରିବା ଦ୍ୱାରା ଶାରୀରିକ ଓ ମାନସିକ ସମସ୍ୟା ହୋଇଥାଏ। ଏଥିସହିତ ଭୋକ ଓ ନିଦ ବି କମ୍ ଆସିବାରେ ଲାଗିଥାଏ। ଯେବେ ଆପଣ ଦୌଡ଼ିଥାନ୍ତି ତ ଆପଣ ଶରୀରରୁ ବହୁତ ଶକ୍ତି ପ୍ରୟୋଗ କରିଥାନ୍ତି। ଦୌଡ଼ିବା ଦ୍ୱାରା କିମ୍ବା ଯୋଗ କରିବା ଦ୍ୱାରା ଚିନ୍ତା ଓ ମୁଣ୍ଡବିନ୍ଧା ସମସ୍ୟାରୁ ମୁକ୍ତି ପାଇପାରିବେ। ଦୌଡ଼ିବା ଦ୍ୱାରା ହାର୍ଟର ବେଗ ବଢ଼ିବାରେ ଲାଗିଥାଏ। ଏହି କାରଣରୁ ଫୁସଫୁସ ବହୁତ ବେଗରେ କାମ କରିଥାଏ। ଏହାଦ୍ୱାରା ଫୁସଫୁସର ମାଂସପେଶୀ ଶକ୍ତ ହୋଇଥାଏ ଓ ନିଶ୍ୱାସ ସମ୍ବନ୍ଧିତ ରୋଗକୁ ଶରୀରରୁ ଦୂରେଇକି ରଖିଥାଏ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏଇ ଭିଡ଼ିଓଟି ବିଷୟରେ ଆପଣଙ୍କ ମତାମତ କ'ଣ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ଘଣ୍ଟି ଆଇକନ୍କୁ ଯେମିତି ହେଲେ ଦବାନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।